Hi everyone, welcome to my vlog. Time ହେଇଛି 8:45। ତ ଯାଉଛେ ଏବେ ଦୁଇ ଜଣ, ଲିପା ଆଣ୍ଡ ମୁଁ ଯାଉଛେ ମାର୍କେଟ।
ଟିକେ ୱାକ୍ କରିକି ଆସିବା।
ମାର୍କେଟ ମାନେ ଟିକେ ଇଭିନିଂ ୱାକ୍ କରିବା ରାତିରେ। ରାତି 8:45ରେ ଇଭିନିଂ ୱାକ୍ ହେଉଛି ଆମର। ଆକ୍ଚୁଆଲି ଦୁଇ ଜଣ ଯାକ ଆଜି ପୁରା କାଲିକା ଭଳିଆ ପୁରା ବିଜି, ଦୁଇ ଜଣ ଯାକ ବିଜି। ସବୁ ମୁଁ ଟିକେ କଲେଜ ଯାଇଥିଲି, ତ କଲେଜ କାମ ସାରି ସାରି ଏବେ ଜଷ୍ଟ ଆସିକି ପହଞ୍ଚିଲି ରୁମ୍ରେ। ତ ଟୋଟାଲି ଆଜି ବି ସେମିତି ସୁଟ୍ ହେଇପାରିନି। ତ ମୁଁ ଆସିଲା ବେଳକୁ ଏମାନେ ତାଙ୍କର ଦିନ ସାରା ପୁରା ରହି ରହି ବୋର୍। ତ ମା ବନେଇଥିଲା ଆଜି ସନ୍ଧ୍ୟାବେଳେ ପକୁଡ଼ି ଆଣ୍ଡ କ'ଣ ହେଇଥିଲା ସେଟା, ନଳି ଛାଣିକି ଖାଇ ଦେଇଛନ୍ତି।
ପକୁଡ଼ି ନୁହେଁ, ଖୁର୍ମା ଆଣ୍ଡ ନଳି। ଖୁଡ଼ମା।
ଏଇ ଗଦ ନଳି ଛାଣିକି ଖାଇ ଦେଇଛନ୍ତି, ମୋ ପାଇଁ ନାହିଁ ଜମା।
ମୁଁ ଖାଇନି। ନା, ମୁଁ ମାତ୍ର ଗୋଟେ ଖାଇଥିଲି।
ଠକ ଛୁଆ,
ସତ ୟା ରାଣ ଖାଇକି କହୁଛି, ତୁମ ଧଣିଆ ରାଣ, ତୁମ ଧଣିଆ ଆଉ ପାନମହୁରି ରାଣ।
ଲୋକ ଦେଖିଲେ ହସିବେ। ଏଟା
ଆସନ୍ତୁ।
ରକଷ୍ଟାର। ଏଥିରେ ଧଣିଆ ପାନ ମହୁରି ଅଛି, ଅନଲି ସାଦା ଭାଜା ଧଣିଆ ଆଉ ଭାଜା ପାନ ମହୁରି। ତ ଯାଉଛେ ଏବେ ଦୁଇ ଜଣ। ରାତିରେ କିଛି ରୋଷେଇ ହେଇନି ଆଜି, ତ ଯାଉଛେ ଟିକେ କ୍ଷୀର ନେଇକି ଆସିବା। କ୍ଷୀର ନେଇକି ଆସିଲେ ଦୁଇ ଜଣ ଯାକ ରୁଟି ନା ମା, ହଁ, ଅଟା ଦଳା ସରିଯାଇଛି, ଅନଲି ରୁଟି ହବ ଆଉ ରୁଟି ଆଣ୍ଡ କ୍ଷୀର ଖାଇଦେବା।
ଅଟା ଦଳିକି ରଖିଦେଇଛି ମୁଁ।
ବାକି ଆଉ କିଛି ରାତିରେ ବନେଇବାର କିଛି ଚାନ୍ସ ନାହିଁ। ଠିକ ଅଛି,
ଗରମ ବି ଲାଗୁଛି, କିସ ବନେଇବ, କିଛି ଇଚ୍ଛା ହଉନି ବନେଇବା ଲାଗି।
ହଉ ଚାଲ ଏବେ ଯାଇକି ମାର୍କେଟରୁ ଟିକେ ଘୁରିକି ଆସି ତାପରେ फिर कंटिन्यू करेंगे हम ब्लॉग। टाटा।
ମୋବାଇଲଟା ଚାର୍ଜ ନଥିଲା, ଚାର୍ଜରେ ବସେଇ ଦେଇଛି।
Let's have a drink, soda.
ନେଇତେ ହବ। ଏମିତି କରିକି କରେ।
ଉଡ଼ିଯିବ ସବୁ।
ଏଇଟା ବାହାରିବନି, ତମେ ଯୋଉ କହୁଛ ସେରକମ ବାହାରିବନି। ଏଇଟା ବ୍ଲକେଜ ହେଇକି ରହୁଛି। ଦବୁ ଏଇଟା।
ଟିକେ ହଲେଇ ଦେଲି ଯେ ଟିକେ ଫେଣ ହେଇଯାଇଛି।
Cheers. First you are late.
ହଁ, ବାଦାମ 500, ତାପରେ କହ।
ଦିଅ ତମଟା ପିଇ ଦଉଛି।
ହଁ।
ମୋଟା।
ତାପରେ।
आज पतिदेव का वीडियो बनाने का मूड नहीं है।
ଏ ରାସ୍ତାରେ ଯେ ସାଉଣ୍ଡ ଚାଲିଛି ନା, ସେ ସାଉଣ୍ଡ ପାଇଁ ବନେଇବା ପାଇଁ ଇଚ୍ଛା ହଉନି।
ରାସ୍ତା ହେଇଛି, ସାଉଣ୍ଡ ହବନି, ଏଇଟା ଗୋଟେ କଥା?
ତମ ମୁହଁ ଦେଖାଯାଉଛି।
ରାସ୍ତା ହେଇଛି, ତମେ କହିବ ସାଉଣ୍ଡ ହବନି। ଛି ଭଗବାନ, ଗନ୍ଧିଆ। ଏଇ ଯେ ପ୍ୟାଁ କଲ, ଏଇଥିରେ ଗୋଟେ ଛେଳିକୁ ଯୋଡି ଦବ, ସେ କହିବ ମେ।
କିଏ ମୁଣ୍ଡ କଟି, କିଏ ଗାଡି ନେଇ ଯାଉଛ।
ଓହୋ, କେତେ ବଦମାସ।
ରାତିରେ ଆମର ଇଭିନିଂ ୱାକ୍ ହଉଛି। ରାତି 10ଟା ବେଳେ, 9:30 ବେଳେ ଇଭିନିଂ ୱାକ୍ ଚାଲିଛି। ସାଉଣ୍ଡ ଆସୁଛି ପ୍ରବଳ, ଭଲ ଲାଗୁଛି।
ଓହୋ, ସବୁବେଳେ ଖାଲି ରୁମରେ ଫ୍ୟାନ୍ ଚାଲିଲା ବେଳେ ସାଉଣ୍ଡ ହବ, ଫ୍ୟାନ୍ ସାଉଣ୍ଡ ହଉଛି, ଫ୍ୟାନ୍ ବନ୍ଦ କରିଦିଅ।
ଚାଲ।
ରୁମ୍ ତୁମେ ରାସ୍ତାରେ ଚାଲିଲା ବେଳେ କହିବ ଗାଡ଼ି ଚାଲୁଛି, ଭିଡ଼ିଓ ବନ୍ଦ କରିଦିଅ। ସାଉଣ୍ଡଟା ହବନି। କୁଲର ଚାଲିଲେ ସାଉଣ୍ଡ, ଫ୍ୟାନ୍ ଚାଲିଲେ ସାଉଣ୍ଡ, ସବୁବେଳେ ସାଉଣ୍ଡ, ସବୁବେଳେ ସାଉଣ୍ଡ। ସାଉଣ୍ଡ କହିଲେ କେମିତି ହବ ଗନ୍ଧିଆ?
I hate sound.
I hate sound.
I love peace.
I love peace. ସବୁ ତାହେଲେ କହିଦିଅ, ସବୁ ଯେମିତି ପଲ୍ୟୁସନ୍ ବନ୍ଦ କରିବା ଲାଗି ଯେମିତି ସବୁ ମେସିନ୍ ବାହାରିଛି, ସବୁ ଗାଡ଼ିରେ ଗୋଟେ ଏମିତି ଲଗେଇ ଦିଅନ୍ତୁ, ସବୁ ଗାଡ଼ି ଆଉ ସାଉଣ୍ଡ ହବନି। ସେ ଯେ ଇଲେକ୍ଟ୍ରିକ୍ ସ୍କୁଟି ଗୁଡ଼ା ଯେମିତି ଚାଲୁଛି ପୁରା ସ୍ଲୋ, ପୁରା ସେମିତି ଜାଣେନି।
Silencer. ତମେ ଭଲ ଗୀତ ଗାଉଛ ତ, ଗାଅ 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 ଆଉ ଥରେ।
ବାଟୋଇ ରେ ବାଟୋଇ, ଆଉ କିଛି ଆସେନି।
ହାତ ଦେଇକି, ହାତ ଦେଇକି।
ବାଟୋଇ ରେ ବାଟୋଇ। ମୋ ଗୀତ ଶୁଣିଲେ ରାସ୍ତାରେ ସବୁ ଆ ସାଉଣ୍ଡ, ଆ କାନ ଫାଟିଗଲା।
5 minutes later.
ଉଫ୍, ଚାଲି ଚାଲି ଗୋଡ଼ ପୁରା ବଥା, ପୁଟୁକୁଳି ପଡିଯାଉଛି ଲୋ। ପୁରା ଥକି ଗଲେ ଚାଲି ଚାଲି। 2 କିଲୋମିଟର ଖଣ୍ଡେ ହବ ଚାଲି ଦେଇଛି। ଲୋକ କହିବେ 2 କିଲୋମିଟର ଚାଲିକି ଥକିଗଲା।
ଚାଲୁନି ଯେ କେମିତି ଗାଡ଼ିରେ ଯିବା ଆଇବା କରୁଛୁ।
ହରିବୋଲ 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 ମାତେ।
ଅଣସର ଘରେ ଠାକୁରମାନଙ୍କର ସେବା କିଏ କରନ୍ତି?
କିଏ ଜାଣିଛ କମେଣ୍ଟ କର ଫଟାଫଟ ଫଟାଫଟ। ମାର୍କେଟ ଯାଇଥିଲେ, କ୍ଷୀର ନେଇକି ଆସିଗଲେଣି ମାର୍କେଟରୁ। ତ ଏବେ ଲିପା ବନଉଛି ରୁଟି, ମା କାହା ସାଙ୍ଗରେ ଫୋନରେ କଥା ହଉଛି। କୁତୁକୁଲୁ କେତା କଲ ତ
କି ତ ଦେଖ ତ କେମିତି ରୁଟି ହଉଛି ଯେ, ମୁଁ ଆଉ ଗୋଟେ ବେଲନା ବାଡ଼ି ଆଣିଦବ ତ।
କିତ ହେଲା
ଦେଖ ତ ଗୋଲ ହଉନି।
ଆଉ ମାନଚିତ୍ର ହେଇଯାଉଛି।
ନା, ଏତେ ବି ଖରାପ ନାହିଁ, ବାକି ଗୋଲ
ତ ଗୋଲ ଗୋଲ ନହେଲେ କ'ଣ ଅସୁବିଧା? ମୁଁ ଗୋଟେ କଥା ବୁଝିପାରୁନି। ଯଦି ଆମକୁ ରୁଟି ଛିଡେଇକି ଖାଇବାର ଅଛି, ପେଟକୁ ଗଲେ ତ ଖଣ୍ଡ ଖଣ୍ଡ ହେଇକି ଯିବ, ତ ଗୋଲ ବନେଇବାର କାରଣ କ'ଣ? ତାକୁ ତ ଆମେ ଚାରିକୁଣିଆ ବି ବନେଇ ପାରିବା।
ସୁନ୍ଦର ଦେଖାଯିବ। ସେଟା ପରଟା।
ଚାରିକୁଣିଆ ବନେଇଲେ ପରଟା।
ଆଉ
ତମ ଗାଁରେ କେହି ଖାଇଥିଲା ପରଟା?
ଚାରି କୁଣିଆ ବି ପରଟା ବନାନ୍ତି।
ତିନି କୁଣିଆ ପରଟା ବନାନ୍ତି, ହଁ, ଚାରିକୁଣିଆ ବନାନ୍ତି।
ଚାରି କୁଣିଆ ବି ବନାନ୍ତି।
ତ ମତେ ଗୋଟେ କଥା କୁହ, ଗୋଲ ବନେଇବା ରୁଟିଟା କିଏ ଉଦ୍ଭାବନ କରିଥିଲେ?
ହୁଁ। ଚାଲ ସର୍ଚ୍ଚ କର, ସର୍ଚ୍ଚ ଇନ୍ ଗୁଗୁଲ।
ଏ କିଏ ଜାଣିଛ? କମେଣ୍ଟ କର ତ ଯଦି କିଏ ଜାଣିଛ, ଗୋଲ ବନେଇବା ରୁଟି କିଏ ପ୍ରଥମେ ବାହାର କରିଥିଲେ?
ପ୍ରଭୁ।
ଘୁଚୁଲି ମତେ ଦଉନ, ମୁଁ ସେକିଦେବି।
ଲଗାଅ ଗ୍ୟାସଟା।
ଟଙ୍ଗ ଟଣାଙ୍ଗ ଟଣା ଟଣା ଟଙ୍ଗ ଟଣାଙ୍ଗ ଟଣା।
ତମେ ପାରିବ? ଯାରେ।
ହଉ, ଗ୍ୟାସଟା ଲଗେଇଦବା। ଟଙ୍ଗ ଟଣାଙ୍ଗ।
ଏତେ ବର୍ଷା ହେଲେ ବି ଏତେ ଗରମ କେନେ ଗୋ? ଏତେ ବର୍ଷା ହଉଛି ଫେର ବି ଏତେ ଗରମ।
କାହା ଲାଗି ଏତେ ଗରମ ହଉଛି?
ପତା ନାହିଁ ଭଗବାନ, ସବୁ ଗରମ ଏଇଠି ହିଁ ପକେଇ ଦେଇଛି ଆମ ଘରେ। ଦିନ ସାରା ଶଳା ଶାନ୍ତି ନାହିଁ, ରାତିରେ ଶୋଇବୁ ଯଦି ବି ଗରମ ଶାନ୍ତି ନାହିଁ। ମୁଁ କହିଲି ଆମେ ରୁଟି ଖାଇଦେବା, ତୁମ ପାଇଁ ବନା ହବ ପରଟା, ଚିନି ପରଟା। ସେଇଥିପାଇଁ କୋଟି ଛୁଆ ଲାଗି ବନା ହଉଛି ପରଟା, ପରଟା, ପରଟା। ଦେଖ ମୋ ରୁଟି ସେ।